ବର୍ତ୍ତମାନ ଆମ ସହିତ ସୁର ଭାଇଙ୍କ ସ୍ତ୍ରୀ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜିର ଯେଉଁ ପଖାଳ ଦିବସରେ କ'ଣ ଭଳି ଭାବରେ ରହିଛି ଏବଂ ଏତେ ମାତ୍ରାରେ ଲୋକମାନେ ଆସୁଛନ୍ତି। ମା, ଆଜି ଏତେ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଏବଂ ପଖାଳ ଦିବସ ଯେଉଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି।
ମୁଁ ତ ସେଥିରେ ବହୁତ ଖୁସି ଅଛି।
ଆଜ୍ଞା।
ମୁଁ ଖୁସି ଅଛି। ମୋ ପିଲାମାନଙ୍କର ଯେଉଁ ଆରେଞ୍ଜମେଣ୍ଟ, ସେଥିରେ ଯଦି ସମସ୍ତେ ଖୁସି ହେଇଯାଉଛନ୍ତି, ମୁଁ ବହୁତ ଖୁସି ଅଛି।
ସୁର ଭାଇଙ୍କର ଏଇ ଯେଉଁ ଲୋକମାନଙ୍କୁ ଖାଇବା ଦବା, ବିଭିନ୍ନ ସମୟରେ ପଖାଳ ଦିବସ କଥା ହଉ, ଭାଇଙ୍କ ଜନ୍ମଦିନ କଥା ହଉ,
ସେଇଟା ସେ ତାଙ୍କର ସେଇଟା ପୁରା ଆଦତ, ପିଲାଦିନୁ ସେ କରି ଆସିଛନ୍ତି। ରାଜନୀତି କଲା ଆଗରୁ ସେ ଏମିତିଆ କରନ୍ତି, ତେଣୁ ତାଙ୍କର ସେଇଟା ଅଭ୍ୟାସ, ସେ କରନ୍ତି।
ଘରେ ପଖାଳ ସାଙ୍ଗରେ ସୁର ଭାଇଙ୍କୁ କ'ଣ ଭଲ ଲାଗେ ଖାଇବା ପାଇଁ?
ସୁର ଭାଇ କି ଏଇ ଯୋଉ କହିଲିନି, କଖାରୁ ଫୁଲ ଶାଗ ଆଉ ମାଛ, ଜହ୍ନି, ଜହ୍ନି ମାଛ ଭଜା, ଚୁନା ମାଛ ଭଜା ହବ।
ଜହ୍ନି। ଭଜା।
ଆଚ୍ଛା, ବିଭିନ୍ନ ପ୍ରକାର ଫରମାଇଶ କରନ୍ତି ଖାଇବା ପାଇଁ କି?
ନାଇଁ, ସେ ଯାହା ଆଣିବେ ଆମେ କରୁ, ସେ ଖାଆନ୍ତି ଆଉ ହେଲା।
ସକାଳୁ ଉଠିଲେ ସେ ପରିବା ଆଣନ୍ତି।
ସକାଳୁ ମୁଁ ଆଣେନି ପରିବା, ସବୁ ପ୍ରକାର ପରିବା ସିଏ ଆଣନ୍ତି। ନା।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।